ପୃଥିବୀର ସବୁଠୁ ବଡ଼ ସୋସିଆଲ ମିଡିଆ ପ୍ଲାଟଫର୍ମ 2025ରେ କ'ଣ? ତ ଏହାର ଉତ୍ତର ହେଉଛି ୟୁଟ୍ୟୁବ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠୁ ଖର୍ଚ୍ଚାଳି ବିମାନପଥ ଏୟାରପୋର୍ଟ କେଉଁଠି? ତ ଏହାର ଉତ୍ତର ହେଉଛି ସିଙ୍ଗାପୁର ଆଣ୍ଡ ନ୍ୟୁୟର୍କ। 2025ରେ ଏଆଇ ଡ୍ରାଇଭ୍ କରୁଥିବା ଦୁନିଆର ପ୍ରଥମ ସହର କ'ଣ? ତ ଏହାର ଉତ୍ତର ଦୁବାଇ ଏଆଇ ସିଟି। ପରବର୍ତ୍ତୀ ପ୍ରଶ୍ନ, 2025ରେ ପୃଥିବୀର ସବୁଠୁ ବଡ଼ ସୋଲାର ପାର୍କ କ'ଣ? ଉତ୍ତର ହେଉଛି ବାଦଲ ସୋଲାର ପାର୍କ, ଇଣ୍ଡିଆ। ପୃଥିବୀର ସବୁଠୁ ବେଗର ସାଟେଲାଇଟ୍ ଇଣ୍ଟରନେଟ୍ ସର୍ଭିସ କ'ଣ? ତ ଏହାର ସଠିକ ଉତ୍ତର ହେଉଛି ଷ୍ଟାରଲିଙ୍କ ଜିନ୍। 2025ରେ ସବୁଠୁ ଶକ୍ତିଶାଳୀ ସ୍ମାର୍ଟଫୋନ୍ ଚିପ୍ କାହାକୁ କୁହାଯାଉଛି? ଉତ୍ତର ହେଉଛି ସ୍ନାପଡ୍ରାଗନ୍ 8 4। ପରବର୍ତ୍ତୀ ପ୍ରଶ୍ନ, 2025ରେ ଏଆଇର ସବୁଠୁ ବଡ଼ ଲଞ୍ଚ କ'ଣ? ତ ଏହାର ଉତ୍ତର ହେଉଛି GPT-5। ପରବର୍ତ୍ତୀ ପ୍ରଶ୍ନ, 2025ରେ ନୋବେଲ ପ୍ରାଇଜ୍ ଇନ୍ ପିସ୍ କାହାକୁ ମିଳିଲା? ତ ଏହାର ଉତ୍ତର ହେଉଛି ନୂତନ ଅପଡେଟ୍ ଆସିନାହିଁ। COP30 2025 climate summit କେଉଁ ଦେଶରେ ହେଉଛି? ତ ଏହାର ଉତ୍ତର ହେଉଛି ବ୍ରାଜିଲ। ପରବର୍ତ୍ତୀ ପ୍ରଶ୍ନ, 2025ରେ ଇଣ୍ଡିଆ କେତେଟି ନୂଆ ଏୟାରପୋର୍ଟ କାର୍ଯ୍ୟରତ କରିଛି? ଉତ୍ତର 15+ ନୂତନ ଏୟାରପୋର୍ଟ। ପରବର୍ତ୍ତୀ ପ୍ରଶ୍ନ, 2025ରେ ରେଲୱେର ନୂଆ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ କ'ଣ ଲଞ୍ଚ ହେଲା? ତ ଏହାର ସଠିକ ଉତ୍ତର ହେଲା ବନ୍ଦେ ଭାରତ ସ୍ଲିପର ଏକ୍ସପ୍ରେସ i8। 2025ରେ ଭାରତର ସବୁଠୁ ବଡ଼ ସେମିକଣ୍ଡକ୍ଟର ପ୍ଲାଣ୍ଟ କେଉଁ ରାଜ୍ୟରେ ହେଉଛି? ଏହାର ଉତ୍ତର ହେଉଛି ଗୁଜୁରାଟ, ଧୋଲେରା। 2025ରେ ଭାରତ କେଉଁ ଗ୍ରହ ଅଭିଯାନ ପାଇଁ ତିଆରି କରୁଛି? ତ ଏହାର ସଠିକ ଉତ୍ତର ହେଉଛି ଶୁକ୍ରୟାନ 1 ଭେନସ୍ ମିଶନ। 2024ର FIFA world cup କେଉଁ ତିନିଟି ଦେଶ ଆୟୋଜନ କରୁଛନ୍ତି? ଏହାର ଉତ୍ତର ହେଉଛି ୟୁଏସ୍, କାନାଡା, ମେକ୍ସିକୋ। ଓଡ଼ିଶା 2025ରେ କେଉଁ ଯୋଜନା ଅଧୀନରେ ନୂଆ 400 ଶିକ୍ଷାଳୟ ଅପଗ୍ରେଡ୍ କରୁଛି? ଏହାର ଉତ୍ତର ହେଉଛି 5T school. ପରବର୍ତ୍ତୀ ପ୍ରଶ୍ନ, 2025ର ରଥଯାତ୍ରା କେତେ ତାରିଖରେ ପଡ଼ିଥିଲା? ତ ଏହାର ଉତ୍ତର ହେଉଛି ଜୁଲାଇ 25, ଆଷାଢ଼ ଦ୍ୱିତୀୟା। 2025ରେ ଓଡ଼ିଶାର କେଉଁ ଜାଗାକୁ ହେରିଟେଜ୍ ସିଟି ଭାବେ ଘୋଷଣା କରାଗଲା? ଏହାର ଉତ୍ତର କଟକ ପୁରୀ ପରେ ଦ୍ୱିତୀୟ। 2025ରେ ଓଡ଼ିଶାରେ କେଉଁ ନୂଆ ମେଗା ପ୍ରୋଜେକ୍ଟ ଘୋଷଣା ହେଲା? ଏହାର ଉତ୍ତର ନୂଆ ଗ୍ରୀନ୍ ଏନର୍ଜି ସୋଲାର ପାର୍କ।